अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝିସାରିଛି, ତମେ ସ୍ୱାଧୀନ ଭାବରେ ନିଜେ କିଛି ଗୋଟେ କରିବା ପାଇଁ ଚାହୁଁଛ, ଆଣ୍ଡ ଏ ସ୍ୱାଧୀନତା ବି ମୁଁ ତମଠାରୁ ଛଡ଼େଇବା ପାଇଁ ଚାହୁଁନି। ତମଠାରୁ କ'ଣ, ମୁଁ ତ କହିବି ଦୁନିଆର କୌଣସି ସ୍ତ୍ରୀ ଲୋକଠାରୁ ଏ ସ୍ୱାଧୀନତା ତାଠାରୁ ଛଡ଼େଇବା ଉଚିତ ନୁହଁ। କ'ଣ ତମେ ମାନିନୀ ଏମିତି ଛୋଟ ପିଲାଙ୍କ ପରି? ପାଗଳ ଗୋଟେ ତମେ।
ଆସନ୍ତୁ ଆସନ୍ତୁ ମୋ ସାଥିରେ।
କୁଆଡ଼େ?
ଦେଖନ୍ତୁ।
ଏସବୁ କ'ଣ?
ମିଷ୍ଟର ସିନିୟର ଜେନେରାଲ ମ୍ୟାନେଜର, ଏଇ ସବୁ ଆପଣଙ୍କ ପାଇଁ।
ସତରେ ଏସବୁ ମୋ ପାଇଁ?
ଆପଣଙ୍କ ସକ୍ସେସ୍ ମୋ ପାଇଁ ବହୁତ ବଡ଼ କଥା, ଆଉ ସେଥିପାଇଁ ସେଲିବ୍ରେସନ ତ ହବା ଦରକାର ନା। ମୁଁ ବେଶୀ କିଛି କରିପାରିନି ଆଜି, ବାସ୍ ମୋ ହାତରେ ମୁଁ ଏ କେକ୍ ତିଆରି କରିଛି। ଚାଲନ୍ତୁ ଏବେ କ୍ୟାଣ୍ଡେଲ ଲଗାନ୍ତୁ ଆଉ କେକ୍ କାଟନ୍ତୁ, ଚାଲନ୍ତୁ। ଏଜେ, ଆପଣଙ୍କ ସକ୍ସେସ୍ ପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
Thank you. ମାନିନୀ, କ'ଣ କରୁଛ?
ମୁଁ ଆପଣଙ୍କ ପାଇଁ ୱିଶ୍ ମାଗୁଥିଲି ଏଜେ, ଆପଣ ଆପଣଙ୍କ ଜୀବନରେ ଆହୁରି ବହୁତ ସକ୍ସେସ୍ ହୁଅନ୍ତୁ।
ମାନିନୀ, ସକ୍ସେସ୍କୁ ମୋତେ ଷ୍ଟାର ଦେଇପାରିବନି। ମୁଁ ଆଜି ସକ୍ସେସ୍ ପାଇଛି କାରଣ ତମେ ମୋ ସାଙ୍ଗରେ ଅଛ। ଆଉ ମୁଁ ସିଓର ଯେ ତମେ ମୋ ପାଖରେ ଥିଲେ ମୋତେ ଏମିତି ସବୁବେଳେ ସକ୍ସେସ୍ ମିଳୁଥିବ।
ଏଜେ, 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 ନାଇଁ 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 ଏଜେ, ପ୍ଲିଜ। ଏଜେ, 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 ମୁଁ ଆଜି ବହୁତ ଖୁସି ଏଜେ, ବହୁତ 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 ଖୁସି। ଆଉ ତାର କାରଣ ହଉଛନ୍ତି ଆପଣ।
ଏଜି, ଆପଣଙ୍କ ସକ୍ସେସ୍ ପାଇଁ ଆପଣଙ୍କୁ ପୁଣି ଥରେ congratulation।
Congratulations to you too. ମୋର ଏ ସଫଳତାର ହକଦାର ତମେ ବି। ଏ ଡିଫିକଲ୍ଟ ଟାଇମ୍ରେ ତମେ ଯଦି ମୋ ସାଙ୍ଗରେ ଛିଡ଼ା ହେଇନଥାନ୍ତ, ମୋତେ ସପୋର୍ଟ କରିନଥାନ୍ତ, ତାହେଲେ ଏ ଏଜେ ପୁରା ଭାଙ୍ଗି ପଡ଼ିଥାନ୍ତା। ମେ ବି ଏଜେ ଅଧା ରାସ୍ତାରେ ଅଟକି ବି ଯାଇଥାନ୍ତା, ଆଉ ଏ ଜାଗାକୁ ତ କେବେ ବି ପହଞ୍ଚି ପାରିନଥାନ୍ତା। ସେଥିପାଇଁ ଆଜି ଏଜେ ଅଛି। ମାନିନୀ ବିନା ଏଜେ କିଛି ବି ନୁହଁ।
ସତ କହିବି ଏଜେ, ମୁଁ ଆଜି ବହୁତ ଦିନ ପରେ ସତରେ ବହୁତ ଖୁସି ଅଛି। ଖାଲି ମୁଁ ନୁହଁ, ଘର ଲୋକମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଭଗବାନ କରନ୍ତୁ ତାଙ୍କ ମୁହଁର ଏ ଖୁସି କେବେ ବି ନ ଯାଉ, ସବୁବେଳେ ଏମିତି ରହିଥାଉ। କିନ୍ତୁ ଏଜେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
କୁହ।
ଭଗବାନ ଆମ ଡାକ ଶୁଣିଲେ, ସେଥିପାଇଁ ଆପଣଙ୍କୁ ଏତେ ବଡ଼ ଜବ୍ ମିଳିଗଲା। କିନ୍ତୁ
ମାନିନୀ, ଯାହା କିଛି ବି ମନ ଭିତରେ ଅଛି କହିଦିଅ। ମନ ଭିତରେ କିଛି ବି କିନ୍ତୁ ରଖନି।
ଆକ୍ଚୁଆଲି ଏଜେ, ଆମ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଉ ଆମ ଘର ଲୋକମାନଙ୍କ ମୁହଁରେ ଟିକେ ହସ ଆଣିଦେବା ପାଇଁ ମୁଁ ଅମ୍ବିକା, ଲକ୍ଷ୍ମୀ ଆଉ ସାରାଙ୍କ ସହିତ ମିଶି କ୍ୟାଟରିଂ ବିଜନେସ୍ ଆରମ୍ଭ କରିଥିଲି। କିନ୍ତୁ ଏଜେ, ମୁଁ ଏବେ ଆଉ ସେ ବିଜନେସକୁ ବନ୍ଦ କରିବାକୁ ଚାହୁଁନି। ଏଜେ, ମୁଁ ମାନୁଛି ଆପଣଙ୍କର ଏ ଜବ୍ ପରେ ଆମ ଘରେ ଆଉ କୌଣସି ଅଭାବ ଅସୁବିଧା ରହିବନି, କିନ୍ତୁ ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ବୁଝେଇବା କିଛି ବି ଦରକାର ନାହିଁ ମାନିନୀ। ଯଦି ମୁଁ ଗୋଟେ ସ୍ୱାମୀ ହେଇ ଗୋଟେ ସ୍ତ୍ରୀର ମନ ଭିତରର କଥା ଜାଣିପାରିବିନି, ତାହେଲେ ମୁଁ କି ସ୍ୱାମୀ? ବୁଝିସାରିଛି, ତମେ ସ୍ୱାଧୀନ ଭାବରେ ନିଜେ କିଛି ଗୋଟେ କରିବା ପାଇଁ ଚାହୁଁଛ, ଆଣ୍ଡ ଏ ସ୍ୱାଧୀନତା ବି ମୁଁ ତମଠାରୁ ଛଡ଼େଇବା ପାଇଁ ଚାହୁଁନି। ତମଠାରୁ କ'ଣ, ମୁଁ ତ କହିବି ଦୁନିଆର କୌଣସି ସ୍ତ୍ରୀ ଲୋକଠାରୁ ଏ ସ୍ୱାଧୀନତା ତାଠାରୁ ଛଡ଼େଇବା ଉଚିତ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।